ଦିଗପହଣ୍ଡି, 16 ଅକ୍ଟୋବର ସ୍ଥାନୀୟ ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମ୍ ଆଦମୀ ପାର୍ଟିର ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ସକ୍ରିୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ କର୍ମୀ କୁରେଶ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାର ସାଧାରଣ ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଭଳି ମୌଳିକ ସମସ୍ୟାକୁ ସମାଧାନ କରିପାରୁଥିବାରୁ ପଞ୍ଜାବବାସୀ ପାର୍ଟିକୁ ଭରସା କରି ବିପୁଳ ଜନମତରେ ବିଜୟୀ କରିଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସରକାର କମ୍ ଦିନରେ ଲୋକାଭିମୁଖୀ ପଦକ୍ଷେପ ନେଇ ସାରା ଦେଶରେ ଆମ୍ ଆଦମୀ ପାର୍ଟିକୁ ଜନସାଧାରଣ ପାଖରେ ପହଞ୍ଚାଇ ପାରିଛନ୍ତି। ଓଡ଼ିଶାରେ 23 ବର୍ଷ ଧରି ବିଜେଡି ସରକାର ରହିଥିଲେ ମଧ୍ୟ ଲୋକଙ୍କ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଛନ୍ତି। ତେଣୁ ଓଡ଼ିଶାବାସୀ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୋଲି ମୁଖ୍ୟ ଅତିଥି ଜିଲ୍ଲା ସଭାପତି ସୁଭାଷ ରାଉତ ନିଜେ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ତଥା କନ୍ଧମାଳ ଜିଲ୍ଲା ପ୍ରଭାରୀ ଆଦିତ୍ୟ ନାରାୟଣ ରଥ ମଞ୍ଚ ପରିଚାଳନା କରିଥିଲେ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ସଂଯୋଜକ ପି ମନୋଜ କୁମାର, ଜିଲ୍ଲା ଉପସଭାପତି ସୁଧୀର ପ୍ରଧାନ, ନାରୀ ନେତ୍ରୀ ନିଭାସ୍ମିତା ପ୍ରଧାନ, ଆରତୀ ଦେବୀ, ସୁଶ୍ରୀ ପ୍ରିୟଙ୍କା, ଆଡଭୋକେଟ୍ କୈଳାସ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ସକ୍ରିୟ କର୍ମକର୍ତ୍ତା ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ମତ ରଖିଥିଲେ।
ଅଞ୍ଚଳର ବିଭିନ୍ନ ସମସ୍ୟା ରହିଛି। ଆପଣଙ୍କ ଏଇ ଯେଉଁ ଆମ୍ ଆଦମୀ ପାର୍ଟି ତରଫରୁ ଯଦି ଆଗାମୀ ଦିନରେ ଏହାକୁ ପୂର୍ଣ୍ଣ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି?
ସମ୍ପୂର୍ଣ୍ଣ ରୂପେ ଆମ୍ ଆଦମୀ ପାର୍ଟିର ଉଦ୍ଦେଶ୍ୟ, ଆମ୍ ଆଦମୀ ପାର୍ଟି ହେଉଛି ସାଧାରଣ ଲୋକଙ୍କ ପାର୍ଟି। ଆଜି ଏଇ ଯେଉଁ ପାର୍ଟିଟା ଆସିଛି ଆମ୍ ଆଦମୀ ପାର୍ଟି, ଯେଉଁ ଆମର କନଷ୍ଟିଟ୍ୟୁଏନ୍ସିରେ ଅଛି "by the people, for the people, of the people", ମାନେ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କର, ତାକୁ ନେଇ ହିଁ ଆମେ ଆଗକୁ ଚାଲିବୁ।
ବିଶେଷ କରି ଯଦି କହିବା, ଏ ଅଞ୍ଚଳରେ ବହୁତ ଗୁଡ଼ିଏ ସମସ୍ୟା ଅଛି, ମାନେ ଯଦି କହିବା ଶିକ୍ଷା ହେଉ କିମ୍ବା ଡାକ୍ତରଖାନା ହେଉ, ଏଇ ଯେଉଁ ସମସ୍ୟା ରହିଛି, ମାନେ ବିଭିନ୍ନ ଦଳ ଆସୁଛନ୍ତି କିନ୍ତୁ କାର୍ଯ୍ୟକର୍ତ୍ତା ହେଇପାରୁନି, ଲୋକଙ୍କ ମଧ୍ୟ ଧାରଣା ଅଛି, କିନ୍ତୁ ଆପଣଙ୍କ ଜରିଆରେ ହେଇପାରିବ ବୋଲି ଆଶା ମାନୁଛନ୍ତି?
ନିଶ୍ଚୟ। ଆମର ମୁଖ୍ୟ ମୁଦ୍ଦା ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଉ ରୋଜଗାର, ମହିଳା ସଶକ୍ତିକରଣ, ଏସବୁକୁ ନେଇ ହିଁ ଆମେ ଆଗକୁ ବଢ଼ିବୁ। ମୁଖ୍ୟ ମୁଦ୍ଦା ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି। ସ୍ୱାସ୍ଥ୍ୟ ଉପରେ ନିଶ୍ଚୟ ଆମମାନଙ୍କର ଯେଉଁ ମୋହଲ୍ଲା କ୍ଲିନିକ୍ ସିଷ୍ଟମ୍ ଅଛି, ଯେଉଁଟାକି ଦିଲ୍ଲୀରେ ଲାଗୁ ହୋଇସାରିଛି। ମୋହଲ୍ଲା କ୍ଲିନିକ୍ର ଅର୍ଥ ହେଉଛି ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ଅଛି। ସେମିତି ଆମର ଏଇଠି ପ୍ରତ୍ୟେକ ଗାଁରେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଆମର ମୁଖ୍ୟ ଲକ୍ଷ୍ୟ।
ଧନ୍ୟବାଦ। ଯେଉଁ ନିର୍ବାଚନ ବିଧାନସଭା ପାଇଁ ଯେଉଁ ଆଗାମୀ ଯେଉଁ 2024 ପାଇଁ ଯେଉଁ ଆପଣ ଆମ୍ ଆଦମୀ ପକ୍ଷରୁ ଯେଉଁ ସଂଗଠନ ଆଜି ଦିଗପହଣ୍ଡି କରିଛନ୍ତି, ଲୋକଙ୍କ ପାଇଁ କ'ଣ ବାର୍ତ୍ତା?
ଆମେ ଏଇ ସଂଗଠନ କରିବାର ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଲା ଦିଗପହଣ୍ଡିର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଆମ୍ ଆଦମୀ ପାର୍ଟିକୁ ଏଇ ଦିଗପହଣ୍ଡି ଅଞ୍ଚଳରେ ସୁଦୃଢ଼ କରିବା, ଲୋକମାନଙ୍କୁ ଏହି ଆମ ପାର୍ଟିର ମୁଖ୍ୟ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ, ସେ ବିଷୟରେ ଲୋକମାନଙ୍କୁ ବୁଝେଇବା ଏବଂ ଆଗାମୀ 24 ମସିହାରେ ଯେଉଁ ଆମର ଇଲେକ୍ସନ୍ ଅଛି, ସେଇ ସମୟରେ ଲୋକମାନଙ୍କୁ ଆମେ କିପରି ପାର୍ଟିକୁ ଆମେ ଆଗକୁ ନେଇକି ଯେମିତି ଆମେ ୱିନ୍ ହେବୁ, ସେ ବିଷୟରେ ଆମର ଆଜି ପ୍ଲାନିଂ ଥିଲା।
ବିଷୟରେ କହିବା ମ୍ୟାଡ଼ାମ୍, ଯେହେତୁ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ନେଇ ଯାଉଛନ୍ତି, ଲୋକମାନେ କ'ଣ ଆଶା ନେଇକି ଯାଉଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା?
ଯେମିତିକି ଜାଣିଛନ୍ତି, ଆମର ଆମ୍ ଆଦମୀ ପାର୍ଟିଙ୍କର ଗୋଟେ ହିଁ ଏମ୍, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ବିଜୁଳି ଉପରେ। ଆଉ ସେମାନଙ୍କୁ ଆମେ ବୁଝାଉଛୁ କି କେମିତି ଏଜୁକେସନ୍ ଉପରେ ଡେଭଲପ୍ ହଉ, ୟୁଥ୍ ମାନେ ଆସନ୍ତୁ, ଲେଡ଼ିଜ୍ ମାନେ ଏନକରେଜ୍ ହୁଅନ୍ତୁ। ଆଉ ଯେଉଁମାନେ ଏମିତି ଏରିଆରେ ସମସ୍ତେ ଏଜୁକେସନ୍ ସିଷ୍ଟମ୍ ଠିକ୍ ନାହିଁ, ସେମାନେ ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆଗକୁ ଆସନ୍ତୁ ଆଉ ବଢ଼ାନ୍ତୁ ପାର୍ଟିକୁ।
ମୋ ନାଁ ସୁଧୀର ପ୍ରଧାନ, ଚିକିଟି ନିର୍ବାଚନ ମଣ୍ଡଳୀ ମୋ ଘର।
କ'ଣ କହିବେ ସାର୍, ଯେହେତୁ ଆଜି ଯେଉଁ ଦିଗପହଣ୍ଡି ଇଏରେ ଗୋଟେ ଯେଉଁ ଆପଣଙ୍କର ଆମ ପକ୍ଷରୁ ଏକ ସମ୍ମିଳନୀ କରିଛନ୍ତି, ୟା ଉପରେ କ'ଣ ଲୋକମାନେ ପ୍ରତିକ୍ରିୟା?
ପ୍ରତିକ୍ରିୟା ଆପଣ ଯଦି କହିବେ, ପ୍ରତିକ୍ରିୟା ବହୁତ ଭଲ ଅଛି। ଆମର ଯାହା ସବୁ ଲୋକଙ୍କୁ ବୁଝାଗଲା, ମୁଁ ଏଇଟା ବୁଝିଲା ପରେ ମୁଁ ଅଲଗା ଅଲଗା ଜାଗାରେ ଯାଇକି ଲୋକଙ୍କର ପ୍ରତିକ୍ରିୟା ନେଇଥିଲି ଆଉ ସମସ୍ତେ ଏଇ ଜିନିଷଟାକୁ ଇମ୍ପୋର୍ଟାନ୍ସ ଦେଇଛନ୍ତି ଯେ ଆମ୍ ଆଦମୀ ପାର୍ଟି ଭଳିଆ ଗୋଟେ ପାର୍ଟି ଓଡ଼ିଶାରେ ବି ଆସିବା ଦରକାର। ଆମ୍ ଆଦମୀ ପାର୍ଟିର ଆମର ଯେଉଁ ସିଷ୍ଟମ୍ ଅଛି, ସିଷ୍ଟମ୍ ଅନୁଯାୟୀ ଆମେ ଚାଲୁଛୁ। ଆମର ଗୋଟେ ଅଲଗା ସିଷ୍ଟମ୍, ଆମେ ଅନ୍ୟ ଦଳ ଭଳିଆ କୌଣସି ପ୍ରକାର ସେଭଳିଆ ଆମେ ବ୍ୟବସ୍ଥା କରୁନୁ। ଆମର ସିଷ୍ଟମ୍ ଗୋଟେ ରହିଛି ଯେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରଥମରେ ଆମେ ଗୋଟେ ମିଟିଂ କଲୁ, ତାପରେ ବର୍ତ୍ତମାନ ଆମେ ବିଧାନସଭା ଲେଭେଲରେ ମିଟିଂ କରୁଛୁ। ୟା ପରବର୍ତ୍ତୀ ସମୟରେ ଆମେ ବ୍ଲକ୍ ୱାଇଜ୍ ମିଟିଂ କରିବୁ, ତାପରେ ପଞ୍ଚାୟତ ଲେଭେଲକୁ ଯିବୁ, ତାପରେ ୱାର୍ଡ଼ ଲେଭେଲକୁ ଯିବୁ। ଆମର କର୍ମୀ ପ୍ରତ୍ୟେକ ଜାଗାରେ ଆମେ ତିଆରି କରିବୁ। କର୍ମୀ ମାନେ ଖାଲି ମୁଣ୍ଡ ଦେଖା କର୍ମୀ ନାହିଁ, ଲିମିଟେଡ଼ କର୍ମୀ ହୁଅନ୍ତୁ।
ସମସ୍ତେ ଟିକେ ଧୈର୍ଯ୍ୟ ଧରି ବସନ୍ତୁ, ସମୟ ତ ହେଇଗଲାଣି, କିନ୍ତୁ ଆମର ଦୁଇ ଜଣ ଖଣ୍ଡେ ବକ୍ତା ଅଛନ୍ତି କେରଳ ଅଞ୍ଚଳର, ହିଞ୍ଜିଳିକାଟୁ ଅଞ୍ଚଳର।
ଆମକୁ ଗୋଟେ ଗୋଟେ ୱାର୍ଡ଼ରେ ଯଦି ଜଣେ ଜଣେ ବି କର୍ମୀ ତିଆରି ହେଇଗଲେ, ତାହେଲେ ଆମ ପାଇଁ ବହୁତ ସଫିସିଏଣ୍ଟ। ଆମେ ଆରାମରେ
ଯଦି କହିବା, ଲୋକମାନଙ୍କ ପାଇଁ ଆପଣଙ୍କର ଆସ୍ଥା କେତେ ରହିଛି
ଆପଣମାନଙ୍କୁ ସମୟ ହେଇଯିବାରୁ ଆମେ ଆପଣମାନଙ୍କୁ ଜଣାଉଛୁ।
କେଉଁଟା 2024 ନେଇକି 2024 ପାଇଁ ଆମେ ସମ୍ପୂର୍ଣ୍ଣ ପୁରା 100% ଆମେ ପ୍ରିପେୟାର ଅଛୁ।
ଇଲେକ୍ସନ୍ ପାଇଁ?
ଆଉ ଆପଣ ଯଦି ଅନ୍ୟ ପାର୍ଟିମାନଙ୍କର ଇତିହାସକୁ ଦେଖିବେ, ସେମାନଙ୍କୁ ଗ୍ରୋ କରିବା ପାଇଁ ଯେତିକି ସମୟ ଲାଗୁଛି, ଆମ୍ ଆଦମୀ ପାର୍ଟି ସେଇ ଭିତରେ ଆସିବ ନାହିଁ। କାରଣ ଆମ୍ ଆଦମୀ ପାର୍ଟି ଗୋଟେ ଅଲଗା ଟାଇପ୍ର। ଆପଣ ଦେଖନ୍ତୁ, ଧାନ ଗଛ ଲଗାଇବେ, ଧାନ ଗଛ ପାଇଁ 3 ମାସ ଲାଗୁଛି, କିନ୍ତୁ ଗୋଟେ ବାଉଁଶର ଯେଉଁ ଗଜାଟା ବାହାରିବ, ସିଏ ଫଟକିନା ବାହାରିବ। ଆମ୍ ଆଦମୀ ପାର୍ଟି ଏଇଭଳିଆ ପାର୍ଟି, ସିଏ ନଥିବ ନଥିବ, କିନ୍ତୁ ବାହାରିଲା ମାନେ ଅନ୍ୟ ପାର୍ଟି ଭଳିଆ 10 ବର୍ଷ, 5 ବର୍ଷ କେବେ ଲାଗିବ। ତେଣୁ ଆମକୁ ଗୋଟେ ବର୍ଷେ ସଫିସିଏଣ୍ଟ। ଯଦି ଆମେ ଭଲ ଭାବରେ କାମ କରିବୁ, ଓଡ଼ିଶାରେ ଆମେ 2024ରେ ସରକାର ଗଢ଼ିବା ପାଇଁ ଆମ ପାଇଁ ବର୍ଷେ ସଫିସିଏଣ୍ଟ।
ସଂଗଠନ କେତେ ସୁଦୃଢ଼ ହେଇପାରିବ?
ସଂଗଠନ ଆଜ୍ଞା, ଆପଣ ଯଦି ଦେଖିବେ, ଆପଣ ବର୍ଷେ ପୂର୍ବରୁ ଆଉ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଆମର ସଂଗଠନ ପ୍ରାୟ 100 ଟାଇମ୍ସ ବଢ଼ିଯାଇଛି। ଆମେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଆମର ସଂଗଠନ ଦେଖିବା, ବର୍ଷେ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ତାର 100 ଟାଇମ୍ସ ବଢ଼ିଯାଇଛି। ଆମର ସଂଗଠନ ଦେଖାଯିବନି, ଭିତରେ ଭିତରେ ଚାଲିବ, କିନ୍ତୁ ସଂଗଠନ ବହୁତ ଭିତରେ ଭିତରେ ବହୁତ ଦ୍ରୁତ ଗତିରେ ଚାଲିବ। ମୁଁ ଆପଣଙ୍କୁ ଯେଉଁ ଏକ୍ଜାମ୍ପଲ୍ ଦେଲି, ବାଉଁଶ ଗଛ ଯେମିତି ଫଟାକ କିନା ବାହାରେ, ଆମର ପାର୍ଟିର ସିଷ୍ଟମ୍ ହେଉଛି ସେଇଆ। ଆମର ନଥିବ, କିନ୍ତୁ ବାହାରିଲା ମାନେ ଫଟାକ କିନା।
Okay, thank you.
ମୁଁ ଆଦିତ୍ୟ ରଥ, ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲାର ସାଧାରଣ ସମ୍ପାଦକ।
ସାର୍, ଯେହେତୁ ଏ ଯେଉଁ ଦେଶରୁ ଯେଉଁ ଦୁର୍ନୀତି କିମ୍ବା ଭ୍ରଷ୍ଟାଚାର ହରାଇବା ପାଇଁ, ମାନେ ହଟାଇବା ପାଇଁ ଯେଉଁ ଲକ୍ଷ୍ୟ ରଖି ଆପଣ ଯେଉଁ ନୂତନ କର୍ମୀ ଯେଉଁ ସମ୍ମିଳନୀ ଗୋଟେ ଗଠନ କରିଛନ୍ତି ଦିଗପହଣ୍ଡି, ଏହାପରେ ଲୋକଙ୍କ ପାଇଁ କ'ଣ ପ୍ରୟାସ ଜାରି ରହିବ?
ଦେଖନ୍ତୁ, ଦିଗପହଣ୍ଡି ଅଞ୍ଚଳ ଗଞ୍ଜାମ ଜିଲ୍ଲାର ଗୋଟେ ଉନ୍ନତ ଅଞ୍ଚଳ ହେଲେ ମଧ୍ୟ ଏଠିକାର ଲୋକଙ୍କର ସମସ୍ୟା ସମାଧାନ ହେଉନି। ଦୀର୍ଘ ଦିନ ଧରି ଯେଉଁ ଏଠିକାର ନେତୃତ୍ୱ ଅଛନ୍ତି, ଲୋକଙ୍କ ଠାରୁ ଦୂରେଇ ଗଲେଣି, କେବଳ ହିଂସାର ରାଜନୀତି ଚାଲିଛି। ତେଣୁ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏବଂ ଦିଗପହଣ୍ଡି ଅଞ୍ଚଳ ଆମର ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁରୁଣା ଲୋକଙ୍କର ଅଞ୍ଚଳ, କିନ୍ତୁ ସମସ୍ୟା ସମାଧାନ ହେଇନି। ତେଣୁ ସମସ୍ୟା ସମାଧାନ ପାଇଁ ବର୍ତ୍ତମାନ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, ଲୋକେ ଚାହୁଁଛନ୍ତି। ଏହି କ୍ଷେତ୍ରରେ ଆମ୍ ଆଦମୀ ପାର୍ଟି କାମ କରୁଛି। ତେଣୁ ଆଜି ଆମର ଏଠିକାର ବିଧାନସଭାର ସମ୍ମିଳନୀ ହେଇଥିଲା। ଏହି ସମ୍ମିଳନୀରେ ନିର୍ଦ୍ଦିଷ୍ଟ କାର୍ଯ୍ୟକର୍ତ୍ତା, ଯେଉଁମାନେ କି ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିକୁ ସକ୍ରିୟ ଭାବରେ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ଏବଂ ଦିଗପହଣ୍ଡି ଅଞ୍ଚଳକୁ ଉନ୍ନତ କରିବା ପାଇଁ ସଂଗ୍ରାମ କରିବ। ଅରବିନ୍ଦ କେଜରିୱାଲଙ୍କର ଡାକରାରେ ସାରା ଭାରତରେ ବର୍ତ୍ତମାନ ଗୋଟେ ଜୋଶ ଆସିଛି। ପଞ୍ଜାବ ଏବଂ ଦିଲ୍ଲୀର ସକ୍ସେସ୍ ପରେ ଗୁଜରାଟ ବର୍ତ୍ତମାନ ନିର୍ବାଚନ ଚାଲିଛି। ଏ ନିର୍ବାଚନ, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେଥିରେ ଆମ୍ ଆଦମୀ ପାର୍ଟି ପୁରା ଜୋରଦାର ଫାଇଟ୍ କରୁଛି। ତେଣୁ ତାର ପ୍ରଭାବ ସାରା ଦେଶରେ ପଡ଼ୁଛି ଏବଂ ଗଞ୍ଜାମ ଜିଲ୍ଲା, ଓଡ଼ିଶାରେ ମଧ୍ୟ ପଡ଼ିବ। ତେଣୁ ଆଶା କରୁଛୁ ଗଞ୍ଜାମ ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ଦୃଢ଼ ସଂଗଠନ ତିଆରି କରିବ।
ଯଦି କହିବା, ଯଦି ଲୋକମାନଙ୍କ ପାଇଁ ଏ ଯେଉଁ 2024 ନିର୍ବାଚନ ଅଛି, ଲୋକଙ୍କ ପାଇଁ କ'ଣ ମୁଦ୍ଦା ରହିବ?
ଦେଖନ୍ତୁ, 7 ବର୍ଷ ଧରି ଆମର ଦିଲ୍ଲୀରେ ସରକାର ଭ୍ରଷ୍ଟାଚାର ମୁକ୍ତ ସରକାର ଦେଇପାରିଛି, ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେଇପାରୁଛି ଏବଂ ତାର ପ୍ରଭାବ ପଞ୍ଜାବରେ ପଡ଼ିଛି। ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର। ତେଣୁ ଓଡ଼ିଶାରେ ବର୍ତ୍ତମାନ ଏହାର ଅଭାବ ଦେଖାଦେଇଛି। ଲୁଟ୍ କରୁଛି ବର୍ତ୍ତମାନ ଟାଟା କମ୍ପାନୀ ସରକାରଙ୍କ ସହିତ ମିଶି। ତେଣୁ ପ୍ରଥମ କଥା ହେଲା, ଆମେ ଆସୁ ଆସୁ ପ୍ରଥମ ମାସରେ ହିଁ ଘୋଷଣା କରାଯିବ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯାଇପାରିବ, ସମସ୍ତଙ୍କୁ 20,000 ଲିଟର ପର୍ଯ୍ୟନ୍ତ ପାଣି ଦିଆଯାଇପାରିବ, ଚାଷୀକୁ ଏକର ପିଛା ତାର ଫସଲର ମୂଲ୍ୟ ନଷ୍ଟ ଯେତେବେଳେ ହେବ 30,000 ଟଙ୍କା ଦିଆଯିବ ଏବଂ ଯେଉଁମାନେ ବେକାର ଅଛନ୍ତି, ବର୍ତ୍ତମାନ ପଞ୍ଜାବରେ ଯେମିତି ଆରମ୍ଭ ହେଲା, ଦିଲ୍ଲୀରେ ଆରମ୍ଭ ହେଲା ଯେ ଯେଉଁମାନେ ଗ୍ରାଜୁଏଟ୍ କରିଛନ୍ତି ତାଙ୍କୁ 5,000 ଏବଂ ପୋଷ୍ଟ ଗ୍ରାଜୁଏଟ୍ଙ୍କୁ 7,000 ଟଙ୍କା ଚାକିରି ପାଇଲା ପର୍ଯ୍ୟନ୍ତ ଦିଆଯିବ। ତେଣୁ ଏଇ ବିଭିନ୍ନ ଜନହିତକର କାମ କରାଯିବ। ତେଣୁ ଏକ ଜନମଙ୍ଗଳ ରାଷ୍ଟ୍ର, ତେଣୁ ଜନହିତକର କାମ କରିବା ପାଇଁ ଆମ୍ ଆଦମୀ ପାର୍ଟି ସଂକଳ୍ପବଦ୍ଧ।
ଗଞ୍ଜାମ ଜିଲ୍ଲାରୁ ମକତା ସେଠୀଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।